କୁଆଡ଼େ ଗଲା ଏଇଠି? କୁଆଡ଼େ ଗଲା?
କ୍ୱାଲିଟି ଏକା, ଖାଲି ଦୁଇଟା ହେଲା କଲର୍ ନାଇଁ କି?
ଏଇଟା ଏଇଠି ରହିଲା, ଏଇଟା ଚାପିବାକୁ ପଡ଼ିବ ହେଲା।
ଦେଖେ, ଫଟୋଟା ଉଠେଇ।
ଫଟୋ ମୁଁ ଉଠେଇ ଦେଇଛି ଆଗରୁ ନେଇକି।
ଉଠେଇଥିଲୁ? ଆମ ଝିଅର ଘଣ୍ଟା ଦୁଇଟା କେମିତି ହେଲା ନିହାତି ଭାବରେ ଦେଖିଆ ଟିକେ। ଟିକେ ପିନ୍ଧିଲଣି, ପିନ୍ଧିକିନି ଦାଣ୍ଡରେ ଆଉଥିଲା, ମୁଁ ଦେଖିଛି। ବୋପା। ଏମା।
ସେ ଯୋଗୁଁ ଟାଇଟ୍ କରିବାକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ତ ହେଉଛି ଶନିବାର। ଏ ପିଲା ଦୁଇଟା ଆକ୍ଚୁଆଲି ସ୍କୁଲରୁ ଆସିକି ଖାଇସାରିଲେଣି। ଏ ମହାରାଣୀ ତାଙ୍କର ଭାତ ଖାଇଛନ୍ତି, ଆଉ ଆଜି ତାଙ୍କର ଝାଡ଼ା ଝାଡ଼ା ଚାଲିଛି, କାରଣ ସେ ମେଡ଼ିସିନ ଖାଇସାରିଛି। ଆଉ ଦେଖନ୍ତୁ ମୋ ମେହେନ୍ଦି, ଆଉ ବହୁତ ସୁନ୍ଦର ଲାଗେ ମେହେନ୍ଦିଟା, ଆମ ଝିଅରେ ପକେଇ ଦେଇଛି। ଆଉ ହେଉଛି ବର୍ତ୍ତମାନ ଆମର ଖାଇ ପିଇ ସାରିଲୁଣି ଆଜି। ଆଉ ଖାଇ ପିଇକି ସନ୍ତୁଳା କରିଥିଲି, ରୁଟି କରିଥିଲି, ଖାଇସାରିଲୁଣୁ। ଖାଇ ଦେଇକିନା ବଡ଼ ଝିଅ ତାର 6:30 ଗଲାଣି ଭାରି, ଓଡ଼ିଶୀ କ୍ଲାସ୍ ପଳେଇଲାଣି। ଆଉ ଏ ବସିଛି। କ'ଣ ପାଇଲୁ? ଲେମ୍ବୁ ପାଣି ପିଇବୁ? ଏ ବର୍ଷା ପାଗରେ ଲେମ୍ବୁ ପାଣି, ଲେମ୍ବୁ ଦେଖିଲେ ସେ ଯାହା ହେଉଛି। ଏବେ ଯିବା ରୋଷେଇ ରୋଷା କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରିଦେବେ। ସବସ୍କ୍ରାଇବ୍ କରିବା ପାଖରେ ଅଲ୍ କରିଦେବେ। ଆଉ କାଲି ତ ମୁଣ୍ଡ ବିନ୍ଧା ସକାଶେ ଅଳ୍ପ ଟିକେ ଭିଡ଼ିଓ ହେଇଥିଲା, କାହିଁକିନା ରିଲ୍ କଲି କଲି ଦେଖିଲା ବେଳକୁ ମୋ ମୁଣ୍ଡ ଆକ୍ଚୁଆଲି କାଲି ଏମିତି ବଟ୍ ରାତିରେ ଖାଇଲାକୁ ଭଲ ହେଇଛି ସକାଳେ। ଏଇ ହାତ କଟିଯିବ ଏ ପିଲା। ଛୁରୀ ଦେଖନ୍ତୁ ଏମିତି କାଟୁଛି ଲେମ୍ବୁ। ଲେମ୍ବୁ ପାଣି ପିଇବ ବୋଲି ହାତ କଟିଗଲେ ରକ୍ତ ବାହାରିବ, ସେଟା କାନ୍ଦୁଥିବ, ମୁଁ ଶୁଣିବିନି କିଛି, କହିଦେଉଛି। ଆଉ ବାସନ ଦିଲ୍ଲୀ ଚାଲିଲି, ଭାତ ବସେଇ ଦେଇନା ବାସନ ମାଜି ଦିନେ ଆସିବା, ତାପରେ ରୋଷେଇ କ'ଣ କରିବା। କ'ଣ କ'ଣ ଧରିବ କୁହ?
ପ୍ରେସକ୍ରିପସନ୍ ଧର। ନିଅ, ORS ରଖିଦିଅ, ଭଲ ଅଛି।
ପାରାସିଟାମଲ।
ପାରାସିଟାମଲ ନୁହେଁ, ଝାଡ଼ା ବଟିକା କ୍ୟାସଟା ସେକ୍ସନ ନା କ'ଣ ତମେ କହ ପା?
ଏଇଟା।
ଏଟା ପେଟ, ଏଟା ଇଏଟା।
ଗ୍ୟାସ୍।
ଏଇଟା ଇଏ ପେଟ କାଟିବା।
ପେଟ କାଟିବାଟା ଏଇଟା।
ଏଇଟା ପେଟ 400 ନା କ'ଣ ତମେ ଖାଅ ଝାଡ଼ା?
ହୁଁ, ଏଇଟା।
ବଡ଼ ବଡ଼ ମୁଁ ଦେଖିଲି, ଏଟା 10 ml ଥରେ।
ଏଇଟା
ଏଟା ଦିନକୁ ଗୋଟେ। ହଁ, ଏ ଝିଅଟା କହିଥିଲା ତୁମର ଝିଅଟା।
ଏ ଝିଅଟା ବୋଲି ଦଉନି।
ଗ୍ୟାସ୍ରେ ତମର କ'ଣ ଖାଇବି?
3 ଦିନ ହେଲାଣି ପେଟ କାଟୁଛି, ପେଟ କାଟୁଛି।
ଖାଇ ଖାଇ।
କୋଉଠୁ କାଟୁଛି, କୋଉଠୁ କାଟୁଛି, କୋଉଠୁ କାଟୁଛି।
ଖାଇ ଖାଇଦବ ଦିନକୁ ଦୁଇଟା, 2 ଦିନ ଖାଇ, ଆଜି କାଲି ଖାଇଦବ।
ଆକ୍ଚୁଆଲି ଏଇଟା ମେଡ଼ିକାଲର ବଟିକାଟା, କିନ୍ତୁ ପେଟ କାଟି ହଉ କି ଯେକୌଣସି ଝାଡ଼ା ହଉ, ଗୋଟେ ଗୋଟେ ଖାଇଦେଲେ, ଏଇ ଗୋଟେ ଗୋଟେ ଖାଇଦେଲେ କମିଯାଉଛି।
ଏଇଟା କ'ଣ ଦେଇଛ? ଡ୍ରାଇଭର ନୁହଁ, ଏଟା କ'ଣ ଦେଇଛନ୍ତି?
ଏଇଟା ହଜମ ହବ। ମୁଁ ଭାବୁଥିଲି ସିନା ତ ଆଉ କ'ଣ ଧରେଇବ ବୋଲି। ଆଉ ଧର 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 ଧର। କଦଳୀ ଧରେଇବ ଫ୍ରିଜରେ। ଦେଖ, ପୁଣି ମେହେନ୍ଦି ଲଗେଇଛି, ଟିକେ ନାକୁ ଲଗେଇଛି, ବୁଝିଲ କି? ସେ ମେହେନ୍ଦି ଲଗେଇଲା ଦେ, ପୁଣି ସେ ସାର୍ଟରେ ମେହେନ୍ଦି ସବୁ କେମିତି ବୋଳିଛି ଆଗେ। ସେ ପିଲା ଗୋଟେ ଏମିତିଆ।
ତ ମୁଁ ଖୋଇ ଆଣିବି ଆଉ ଟୁଟୁ ତୁ ରଖିଛୁ ଆଉ। ନାଇଁ, ମୋ 4 ଟଙ୍କା ରଖିଛି କହୁଛି।
ଆଜ୍ଞା।
ତୋ ମାମୁଁ କିଛି ପଇସା ଆଣିନୁ କି? ହଉ ଚା କଣ କିଣିବୁ ମତେ କହିଲୁ? ଫୁଟୁକାଟା କିଣିବି ଜାଣିବି। ଚକୋଲେଟ୍ ମିଳିବ ଦରକାର ଆଉ। ତ ମୁଣ୍ଡରେ କ୍ଲିପ୍ ଫିଲିପ୍ କଣ କିଛି ଆଣିବ?
5 ଟଙ୍କା ଘରେ 5 ଟଙ୍କା ଆଣିବା।
ହଁ, ଜାଣିବ ମୁଁ ଆସେ।
ଆଉ ଯୋଉ ଆମ ପୁଅ ଯାଇଥିଲା ଯୋଉ।
ତୋ ତୋର ଯାହା ଆଣିବା ଆଣିବୁ, ମତେ ପଚାରିବୁ କଣ? ମୁଁ ଯାଇକି ଆସେ ଗାଡ଼ିଟା।
ପୁଅ କୁଆଡ଼େ ଯାଇଥିଲା କି?
ଝିଅ ଭାତ ଦେଇଛି।
ଛୋଟ ଯାଇନଥିଲା।
ହୁଁ।
ଛୋଟ ଯାଇନଥିଲା।
ଛୋଟ ଦିନ ପୁଅ କୁଆଡ଼େ ଯାଇଥିଲା?
ହିଙ୍ଗଳାଜ ଯାତ୍ରା ଯାଇଥିଲେ।
ଓହୋ।
ଦେଖନ୍ତୁ, ଫ୍ଲିପକାର୍ଟରୁ ମଗାଇଥିଲା ଘଣ୍ଟା, ଦୁଇଟା ଘଣ୍ଟା। ଆମେ ଯେତେବେଳେ ମାମୁଁ ଘର ପଳେଇଥିଲୁ, ରାଗିକିନା ଘଣ୍ଟା ମଗେଇଛି। ଆଉ ଦୁଇଟା ଘଣ୍ଟା ମଗେଇଛି ପୁଣି। ଗୋଟେ ହେଉଛି ପିଙ୍କ କଲର୍। ଦେଖାଏ ଟିକେ, ପଛେ ଲଗେଇବୁ।
ନା, ରହ, ଆଗ ପିନ୍ଧିବି, ତାପରେ ଦେଖେଇବି।
ଗୋଟେ ବ୍ଲାକ୍ କଲର୍, ଗୋଟେ ପିଙ୍କ କଲର୍।
ଗୋଟାକ ଦେଖେଇଲା ସେଇ 350, ଦିଟାକୁ ସେଇ ଦେଖେଇଲା 350 ଟଙ୍କା। କାଇଁ ମୁଁ ଗୋଟେ ନ ମଗେଇକି ଦିଟା ମଗେଇବି?
ଭୁଲ କହିଲୁଣି।
ହଁ।
ଗୋଟାକୁ ଦେଖା 350, ଦୁଇଟାକୁ ଦେଖା 350। ତୁ କ'ଣ କହିଲୁ? କହିଲେ ଗୋଟାକୁ ନ ମଗେଇ କାହିଁ ଦୁଇଟା ମଗେଇବି?
ଏ ହେ, ଭୁଲ ଭୁଲ କହିଲି।
ଏଇଟା ଦେଖା ଟିକେ, ଏ ଦେଖା, ଭଲ ଲାଗେ ନା।
ଏଟା ଚେନ୍ ବାଲାଟା। ଆଉ ଏଇଟା ଫାର୍ଷ୍ଟଟା ବ୍ଲାକ୍ କଲର୍, ପୁରା ମଡେଲିଂଟା ବଢ଼ିଆ ହେଇଛି। ଏଇଠୁ ତା ହୁଡ଼ଟା ଯୋଉଟା ପୁରା ଏଇଠୁ ଖୋଲା ହବ।
ଏଟା ଲାଇଟ୍ ଦେଇଦିଏ।
ଦେଖନ୍ତୁ, ଏଇଟା ଘଣ୍ଟା। ଏଇଠୁ ତାର ଚାବିଟା, ସେଇଟା ପୁରା ଏଇଠୁ ଟାଣିଲେ ଖୋଲିଲା। ତାପରେ ଏଇଠି ମୁଁ ଦେଖେଇ ଦେଉଛି ଆଉ ଥରେ ପିନ୍ଧେଇକିନା। ଏଇଠି ରହିବ। ହଁ, ଠିକ୍ ରହିଲା। ଏଠି ରହିବ, ପଶିବ। ଏଇଟା ପୁରା ଏଇ ଲାଷ୍ଟ ଇଏଟା ପଶିବ। କ'ଣଟା କୁଆଡ଼େ ଗଲା? ଏଇଟା କୁଆଡ଼େ ଗଲା?
କ୍ୱାଲିଟି ଏକା, ଖାଲି ଦୁଇଟା ହେଲା କଲର୍ ନାଇଁ କି?
ଏଇଟା ଏଇଠି ରହିଲା। ଏଇଟା ଚାପିବାକୁ ପଡ଼ିବ ହେଲା।
ଦେଖେ, ଫଟୋଟା ଉଠେଇ।
ଫଟୋ ମୁଁ ଉଠେଇ ଦେଇଛି ଆଗରୁ ନେଇକି।
ଉଠେଇଥିଲୁ? ଆମ ଝିଅର ଘଣ୍ଟା ଦୁଇଟା କେମିତି ହେଲା, ନିହାତି ଭାବରେ କମେଣ୍ଟ ବକ୍ସରେ ପ୍ଲିଜ୍ ଗୋଟେ କହିଦେବେ। ଫ୍ଲିପକାର୍ଟରୁ କେତେ ଟଙ୍କା ଝିଅ କହିଲା?
350।
350 ଟଙ୍କାରେ ଦୁଇଟା ଘଣ୍ଟା। 350 ଟଙ୍କା ଦୁଇଟା ଘଣ୍ଟା କେମିତି ହେଇଛି, ନିହାତି କମେଣ୍ଟ ବକ୍ସରେ କହିଦେବେ। ଆଉ ଏବେ କିଛି ବାହାରିଲା ମିନାବଜାର ଟିକେ ବୁଲିବା ପାଇଁ, ଦୁଇ ଭଉଣୀ ଯିବେ। ଆଉ ସେଥିପାଇଁ ତାର ପିଙ୍କ କଲର୍ ପିନ୍ଧିକି ବାହାରିଲା ଘଣ୍ଟା। ଆଜି କାହିଁକି ତାର ଟ୍ୟୁସନ୍ ଛୁଟି ଅଛି। ସାର୍ଙ୍କର ମିସିନ୍ଙ୍କ ଦେହ ଭଲ ନାହିଁ, ଯାହାଫଳରେ ସେ ମେଡ଼ିକାଲରେ ଅଛନ୍ତି, ସେଥିପାଇଁ ଟ୍ୟୁସନ୍ଟା ଛୁଟି ଅଛି। ଗଲା ଭାରି ବୁଲି। ଆଉ ଘଣ୍ଟା ଘଣ୍ଟା ପାଇଁ ପାଇବା ହେଉଥିଲା। ଆଉ ଯେତେବେଳେ ଆମେ ମାମୁଁ ଘର ପଳେଇଲୁ ବୋଲି ତା ବାପାଙ୍କୁ ଶିଖେଇକିନା ଫ୍ଲିପକାର୍ଟରୁ ଶସ୍ତାରେ ମଗେଇ ଦେଇଛି ଘଣ୍ଟା।
ଶସ୍ତା ହେଇନି, ମୁଁ ଦେଖୁଥିଲି 3000 ଟଙ୍କା ଗୋଟେ ସ୍ମାର୍ଟ ବୋଟ୍, ତାକୁ ମନା କଲି।
ସ୍ମାର୍ଟ ୱାଚ୍ ପିନ୍ଧିଛି ବସିକି। ମିନା, ତୁ ପାଇଁ କ'ଣ ଆଣିଛୁ କିଲୋ? ଚଷମା ଦେଖିବା ଟିକେ। ଟିକେ ପିନ୍ଧିଲଣି, ପିନ୍ଧିକିନି ଦାଣ୍ଡରେ ଆଉଥିଲା, ମୁଁ ଦେଖିଛି। ବୋପା!
ବୁଝିଲ ମୁନ୍ଦରେ।
ଏ ମା!
ସେ ଯୋଗୁଁ ଟାଇମ୍ କରିବାକୁ।
ଏ ବୋପା, ଏ ବୋପା, ଆଉ କ'ଣ ଆଣିଛୁ?
ଏଠି ବି ଆଣିଛି ସେ।
ଦେଖେ, ତୋ ପାଇଁ ରବର ବ୍ୟାଣ୍ଡ, ମୋର ଗୋଟେ ପେନସିଲଟେ, ଆଉ କ୍ଲଚରଟେ, ଆଉ ଗୋଟେ ଚାବି ରିଙ୍ଗଟେ।
ତମ ଏତିକି।
ତୋର ଆମ ଏଇରାକ ତ ଆଉ ଆମର ଏଇରାକ।
ପଇସା ନାହିଁ ମୋର, ଦେଲ ଦେଲେ 350।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ପିଲାଟି ମୋର।
ଆଉ ମାମାକୁ ଫଟୋ ହେବାକୁ ପଡ଼ିବନି, ମାମାର ମୁଁ କଲର୍ କରିଦେବି ଏମିତି ଏମିତି।
ଦେଖିଆ।
20 ଟଙ୍କା।
ସ୍କେଲ ଅଛି, ସ୍କେଲ।
ଏଇଟା ହେମିତି ନୁହେଁ।
ବଢ଼ିଆ ଅଛି ତ।
ମାନେ ଏଇଟା ଏମିତି କରିଦେବ, ଏମିତି ଏମିତି କରିବ, ଯଦି ଭାଙ୍ଗ ପକେଇଲେ ଏମିତି ଏମିତି ହବ, ମାନେ ଏମିତି।
ଆରେ ସନ୍ଧ୍ୟାରେ ମନେ ପଡା।
ସ୍କେଲ।
ଆମେ
ସ୍କେଲଟା।
ଟାକେ ସ୍କେଲ ଲୋ।
ଏଇଟା ନକଲି ପ୍ଲାଷ୍ଟିକଟା।
ରବେ।
ଖାଲି ବେ କହୁଛି କି ମୋର ବୁଦ୍ଧି ଶିଖିବ ସବୁ, ମୁଁ ଜାଣିପାରୁନି କିଛି କଥା ଆଜ ଶିଖୁନି।
ଏଇ ପିଲାଟା ବହୁତ ଖର୍ଚ୍ଚ ହେଲା, 200 ଟଙ୍କାର ଖର୍ଚ୍ଚ ଏଇ କରିକି ଆଇଲା।
ବାଇଆଣି ଭଳିଆ। କଣ 200 ଟଙ୍କା ଆଣିଲ ନା?
ଖର୍ଚ୍ଚ କରିଲେ।
କଣ ପେନସିଲ ଯୋଡ଼େ ଆଣି ପକେଇଛୁ?
ସେଇଟା 20 ଟଙ୍କା।
ତିନିଟା?
ନାଇଁ, ଦେଖେ, ଏଇରାକ ରହ, ଏଇ ପେନସିଲ, ଏଇ କଟର, ରବର ମିଶିକି 20।
ଏଇ ସେଇଟା ବାହାରିଲା ଦିଟା।
ହେଲା, ଇଏ କେତେ ଟଙ୍କା? 20 ଟଙ୍କା ନା 10 ଟଙ୍କା ମୋର ତାର। ଇଏ ହେଲା 20, ତା ଚଷମା ହେଲା 20, ଆଉ ତା ହୁଇସିଲଟା ହେଲା 30, ଆଉ ଗୋଟେ ହେଡ୍ କ୍ଲିପ୍ ଆଇଲା 20। ଆଉ କ'ଣ ଆଣିଛି?
ମାନେ ହେଲେ କୋଡିଏ କୋଡିଏ ଉଡିଛି ଆଁ।
5 ଟଙ୍କିଆ କିଛି ପଡ଼ିନି।
କିଛି ନା।
20, 30 ନହେଲେ ଫିକ୍ସ ରେଟ୍। ବଢ଼ିଆ କୁର୍ତ୍ତି ଗୁଡ଼ା ପଡ଼ିଛି, କୁର୍ତ୍ତି, ବେଡସିଟ୍।
ମାନେ 20 20ରେ ମୋ ଭାଇ ଆଣି ଉଡ଼ିଛି।
ମୁଁ ଯାହା ଗୋଟେ ପିଲା, ମୁଁ କେତେ ଭଲ ପିଲା, ବହୁତ କମ୍ ରେଟ୍ରେ।
ଆମ ପାଳି ପୁଣି କେବେ ପଡ଼ିବ, ଯିବା ଆମେ ମୀନା ବଜାର। ତାଙ୍କର ତ ପାଳି
ମୁଁ ଯିବି ଆଉ ଥରେ। ମୁଁ କଣ ଆଣିଛି କି? ମୁଁ ଯିବି ନା।
ତୁ କଣ ଆଣିନୁ କିଛି?
ମୁଁ କିଛି ଆଣିନି, ଖାଲି ଗୋଟେ ପ୍ରଚାର ତ ସେପ୍ଟା ବିନି ତ ଉଲ ଆଉ ଗୋଟେ ପେନସିଲ ପ୍ୟାକେଟ୍, ମୁଁ ଆଉ କିଛି ଆଣିନି।
ଏଇ ପେନସିଲ ତ କିଛି ଆଣିନୁ?
ହଁ।
ଏ ପ୍ୟାକେଟ ନା କେତେଟା ଆସୁଛି?
ପ୍ୟାକେଟରେ ଦିଟା ପେନସିଲ, ଏଇ ଗୋଟେ ସ୍କେଲ, ସେଇ କଟର।
ସ୍କେଲ ଗୋଟେ।
ପ୍ଲାଷ୍ଟିକଟା ସେଟା।
ଇଏ ତ ଖାଲି ପିଲାଣି ଲୋ ମା, ସବୁ ନଷ୍ଟ କରିଦବ।
ମୁଁ କଣ ଆଣିଛି ମତେ କହୁଛ?
ଇଏ ମା, ମୋର ମନ କହିଲେ ମଟର ଭିଜେଇବି, ରାତି ତରକାରୀ କରିବ।
ବାପା କଣ କହିଛନ୍ତି? ତୋ ଏଇ ଗୋଟେ ତୋ ନାଁରେ ଗୋଟେ ଟାଟୁଟେ ବିକିବି।
ଟାଟୁ ନା ମାଟୁ ଉଠେଇବ ସେ ନା।
ନାଇଁ ନା, ବୁଝି ଖାଇଛନ୍ତି।
ନା, କିଛି ଦରକାର ନାହିଁ।
ମୁଁ କହିଲି ଟାଟୁ ମନା କରିବ,